ଆସୁଛି ବିଶ୍ୱକପ୍। ଭୁବନେଶ୍ୱର ଆସିବେ ବିଶ୍ୱକପ୍ ହକିର ୧୬ଟି ଟିମ୍। ସେମାନଙ୍କ ରହିବା ପାଇଁ ରାଜଧାନୀର ବଛା ବଛା ୯ଟି ହୋଟେଲରେ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ଖାଇବା ରହିବା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ସେପଟେ ହୋଟେଲ ପରିସରରେ ୨୪ ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ନିଜେ ଡିସିପି ବିଭିନ୍ନ ହୋଟେଲକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ସଜେଇ ହେଉଛି ବିଭିନ୍ନ ହୋଟେଲ। ବିଶ୍ୱକପ୍ ହକିରେ ଟିମ୍ ସଦସ୍ୟ ରହିବା ପାଇଁ ଭୁବନେଶ୍ୱରରେ 9ଟି ହୋଟେଲକୁ ଚୟନ କରାଯାଇଛି। ଆସନ୍ତା 5ରୁ ଭୁବନେଶ୍ୱରକୁ ବିଦେଶୀ ଟିମ୍ଙ୍କ ଆଗମନ ହେବ। ଏଥିପାଇଁ ରାଜଧାନୀର ବଛା ବଛା 9ଟି ହୋଟେଲରେ ରହିବେ ବିଶ୍ୱର ଶ୍ରେଷ୍ଠ ୧୬ଟି ଦଳର ଖେଳାଳି। ଭୁବନେଶ୍ୱର ଆସିବା ପରେ ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରରୁ ହୋଟେଲକୁ ନିଆଯିବ। ସୂଚନା ଅନୁସାରେ ମେଫେୟାର ହୋଟେଲରେ ସ୍ପେନ୍, ନେଦରଲାଣ୍ଡ ଏବଂ ଆର୍ଜେଣ୍ଟିନା ଟିମ୍ ରହିବେ। ଟ୍ରାଇଡେଣ୍ଟରେ ଜର୍ମାନୀ, ତାଜ ଭିଭନ୍ତ ହୋଟେଲରେ ଫ୍ରାନ୍ସ ଓ ଟିମ୍ ଇଣ୍ଡିଆ, ଏଚ୍ଏଚ୍ଆଇରେ ଚିଲି ଓ ଜାପାନ ରହିବେ। ଲେମନ୍ ଟ୍ରି ହୋଟେଲରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ରହିବେ। ସାଣ୍ଡି ଟାୱାରରେ ରହିବେ ବେଲଜିୟମ ଓ ଅଷ୍ଟ୍ରେଲିଆ। ସେପରି ସ୍ୱସ୍ତି ପ୍ରିମିୟମରେ ମାଲେସିଆ ଓ କୋରିଆ ଟିମ୍ ରହିବେ। ସ୍ୱସ୍ତି ଗ୍ରାଣ୍ଡରେ ସାଉଥ ଆଫ୍ରିକା, ଆଇଟିସି ୱେଲକମ୍ରେ ୱେଲ୍ସ ଟିମ୍ ରହିବ। ସ୍ୱସ୍ତି ପ୍ରିମିୟମ ହୋଟେଲରେ 2ଟି, ସ୍ୱସ୍ତି ଗ୍ରାଣ୍ଡରେ ଗୋଟିଏ ଟିମ୍ ରହିବାକୁ ଥିବାରୁ ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ଖେଳାଳିଙ୍କ ରହିବା ଏବଂ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱସ୍ତି ପ୍ରିମିୟମ ହୋଟେଲରେ 2ଟି ଫ୍ଲୋରକୁ ଖେଳାଳିଙ୍କ ପାଇଁ ରଖାଯାଇଛି, ଯେଉଁଠି ବାହାର ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯିବନି। ଏହା ସହିତ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ, ସୁଇମିଂ ପୁଲ୍, ସେଲୁନ୍ ଓ ଜିମ୍ର ବ୍ୟବସ୍ଥା କରାଯାଇଥିବା ହୋଟେଲ ପକ୍ଷରୁ କୁହାଯାଇଛି। ଖେଳାଳିଙ୍କ ପାଇଁ ଏକ ସ୍ୱତନ୍ତ୍ର ଲିଫ୍ଟର ବ୍ୟବସ୍ଥା କରାଯିବ। ବିଦେଶୀ ଖେଳାଳି ନିଜ ଦେଶର ଖାଇବା ମେନୁ ସହିତ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯିବ। ସେହିପରି ହୋଟେଲ ମେଫେୟାର, ସାଣ୍ଡି ଟାୱାର, ଏଚ୍ଆଇଏଚ୍ ଭଳି ଅନ୍ୟ ହୋଟେଲରେ ବି ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି।
ଆମେ ଅଲରେଡ଼ି ପ୍ରିଭିୟସଲି ଅର୍ଗାନାଇଜ୍ କରି ଆସିଛୁ ହକି ଟିମ୍କୁ 2018ରେ। ତ ଏ ବର୍ଷ ବି ଆମେ ତାଙ୍କ ପାଇଁ ସ୍ପେଶାଲି ଆରେଞ୍ଜ କରିଛୁ, ଯେହେତୁ ସେମାନେ ନ୍ୟାସନାଲିଟିଜ୍ ଅଫ୍ ଜାପାନ ଆଣ୍ଡ ଚିଲିଜ୍, ତ ତାଙ୍କ ଅନୁସାରେ ତାଙ୍କର ଫୁଡ୍ ଟେଷ୍ଟ ହିସାବରେ ଆମେ ତାଙ୍କ ପାଇଁ ସେଇ ହିସାବରେ ଯେତେବେଳେ ମେନୁ ଯାହା ବି ଆମେ ଫାଇନାଲାଇଜ୍ କରିଛୁ।
Specially like we're just planning for that like special check-in for them, like Aarti Tika and all, garland ସବୁ ବ୍ୟବସ୍ଥା କରାଯିବ। ଆଉ for safety reasons ଆମର security actually Government of Odisha B security provide କରୁଛି ତାଙ୍କ ପାଇଁ। So and for hotel ତରଫରୁ ଆମେ ମାନେ ଟ୍ରାଏ କରୁଛୁ our level best.
Hotel ତରଫରୁ ଦେଖନ୍ତୁ, ହକି ବିଶ୍ୱକପ୍ ଯାହା ବି ହେବାର ସେଇ ବ୍ୟାପାରରେ ଆମର ସରକାର ଯେତିକି ମାନେ କହିଲେ ସେଇ ଗାଇଡାନ୍ସ ମାନିକିରି ଆମେ ସାର୍ ବ୍ୟବସ୍ଥା କରୁଛନ୍ତି। ଆମର ଯିଏ ଆସିବାର ଅଛି ସେମାନେ ଆସୁଛନ୍ତି, ଯେଇ ଟାଇମ୍ରେ ଆସିବାର ଅଛନ୍ତି ସେଇ ଟାଇମ୍ରେ ଆସିବେ।
As far as fooding is concerned, I mean, when I was having a meeting with the BMC commissioner at the BMC, they have requested us to keep one or two Odia dishes. Whether they request or not, that is what even our thinking also, to keep one or two Odian dish, signature dish of Odisha.
ସେପଟେ ଖେଳାଳିମାନେ ରହିବାକୁ ଥିବା ବିଭିନ୍ନ ହୋଟେଲ ବୁଲି ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ଜଣେ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ 18 ପ୍ଲାଟୁନ ପୁଲିସ ଫୋର୍ସ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। 24 ଘଣ୍ଟିଆ ଖେଳାଳିଙ୍କ ଉପରେ ନଜର ରହିବ।
ଦେଖନ୍ତୁ, ଆମର ଇଣ୍ଟେଲିଜେନ୍ସ ବ୍ରାଞ୍ଚ ଅଛି और ରେଗୁଲାରଲି ଆମେ ଯେତେ ବି ଫରେନର୍ସ ଆସୁଛନ୍ତି ସେମାନଙ୍କ ଇନଫର୍ମେସନ୍ ପାଉଛୁ और ସବୁ ସ୍ପେଶାଲ ବ୍ରାଞ୍ଚକୁ ବି କମ୍ୟୁନିକେଟ୍ କରାଯିବ।
ତାର ପ୍ରୋଟୋକଲ ମେଣ୍ଟେନ୍ କରାଯାଇଛି। ସେପାରେ ପୋଲିସ ଭାଇମାନେ ସାଙ୍ଗରେ ରହିବେ, ତା ସହିତ ଆମର ବି ସିକ୍ୟୁରିଟି ଟିମ୍ ରହିଛି, ସେ ସ୍ପେଶାଲ ଟ୍ରେଣ୍ଡ ସିକ୍ୟୁରିଟି ପିଲା ଅଛନ୍ତି, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ପୁରା ଧ୍ୟାନ ଦିଆଯିବ।
ଆପଣଙ୍କର ଯେଉଁ ଟିମ୍ ଆମେ ଯେମିତି ସାର୍ଙ୍କ ସାଙ୍ଗରେ ଡିଫରେଣ୍ଟ ଲେଭେଲରେ ବ୍ରିଫିଂ ହେଇଛି କମିଶନରେଟ୍ ପୋଲିସ ସହିତ, ତ ସେଇ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ ସବୁ ହେଇଛି। ଆମର ସିକ୍ୟୁରିଟି ମ୍ୟାନେଜର ଆପଣଙ୍କୁ ଅଲରେଡ଼ି ବ୍ରିଫ୍ କଲେ। ଟିମ୍ ମାନେ ଡିଫରେଣ୍ଟ ଯେଉଁ ରହୁଛନ୍ତି ତାଙ୍କୁ ଯେଉଁ ତାଙ୍କ ଆରାଇଭାଲ୍ ଡେଟ୍ରେ ତାଙ୍କୁ ଯେମିତି ଆମର ଆରେଞ୍ଜମେଣ୍ଟ ସବୁ ଡିଫରେଣ୍ଟ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି କରାଯିବ।
ଆସନ୍ତା 5 ତାରିଖ ପରେ ଧୀରେ ଧୀରେ ବିଦେଶୀ ଟିମ୍ଗୁଡ଼ିକ ଭୁବନେଶ୍ୱରରେ ପହଞ୍ଚିବେ। ତା ପୂର୍ବରୁ ହୋଟେଲଗୁଡ଼ିକ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।